ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ଭିଡ଼ିଓଟି ଷ୍ଟାର୍ଟ ହେଉଛି କଲେଜରୁ। ମୁଁ ପଛରେ ଭଏସ୍ ଓଭର୍ କରୁଛି, ତ ମୋର ଥଣ୍ଡାରୁ ତଣ୍ଟି ପଡ଼ିଯାଇଛି, କାହିଁକିନା ଇଏ ଯେଉଁଟା ମୁଁ ଭଏସ୍ ଓଭର୍ କରୁଛି, ଘରୁ ଫେରିଲା ପରେ କରୁଛି। ତ ମୁଁ ଏଇଟା ଘରକୁ ଯିବା ପୂର୍ବରୁ ଭିଡ଼ିଓଟା ଆପଣଙ୍କୁ ଦେଖାଉଛି। ତ ଏଇଟା ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ପ୍ରଜାପତିଟି ପଡ଼ିଛି। ଆକ୍ଚୁଆଲି ମୁଁ ଯେତେବେଳେ ବାଥରୁମ୍ ଯାଇଥିଲି, ଦେଖିଲି ପ୍ରଜାପତିଟି ଉପରେ କିଏ ଚଢ଼ି ଯାଇଛି ଆଉ ଗୋଟେ ତା'ର ଶିଙ୍ଗଟେ ହଲ ହଲ ହେଉଛି ଟିକେ। ତ ମୋତେ ଲାଗିଲା କେଉଁଠି ନା କେଉଁଠି ବଞ୍ଚିବ। ତାକୁ ଆଉ ମୁଁ ବହୁତ ସମୟ ଆଣି ତାକୁ ଟିକେ ପାଣି ଦେଇ ଫୁଙ୍କି ତାକୁ ବାହାରେ ବହୁତ ସମୟ ଧରିଲି। ଅନ୍ୟମାନେ ମନା କରିଥିଲେ କି ନାଇଁ, ବଞ୍ଚିବନି। ଫାଇନାଲ୍ ଦେଖିଲି କି ନାଇଁ, ବଞ୍ଚିଲା ଆଉ ବହୁତ ଖୁସି ଲାଗିଲା। ଚାଲନ୍ତୁ ଦେଖିବା ମୁଁ ତାକୁ କେଉଁଠି ନେଇକି ଛାଡ଼ୁଛି।
ପୁରା ଚାଲି ବୁଲିଲାଣି ଦେଖ। ଆଉ ଟିକେ ପରେ ଛାଁ ଉଡ଼ିବ।
ଆକୁ ନେଇକି ଯିବି, ସେ ଗଛରେ ଛାଡ଼ିକି ଆସିବି। ଚାଲ ଚାଲ, ଆମେ ତମକୁ ଗୋଟେ ସେଫ୍ ଜାଗାରେ ଛାଡ଼ିକି ଆସିବୁ। କୋଉ ଫୁଲ ଗଛରେ ଛାଡ଼ିବି? ଯାଅ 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 ଯାଅ। ଏ ତ ଫୁଲ ଅଛି। ହଁ, ଇଆଡ଼େ ଭଲ ଫୁଲ ଅଛି। ଯା, ଏଇଠି ପଳାଅ, ଯା ଯାଅ, ମତେ ଛାଡ଼ିକି ଯାଅ। ବାସ୍, ସେଠି ନାହିଁ, ସେଠି ନାହିଁ, ସେଠି ନାହିଁ। ଓ ଓ ଓ ଓ, ଏଇଠି ଫୁଲ ଉପରେ, ବାସ୍।
ଆରେ, ମୋ ପାଖରୁ ଯା, ସେ ଆଉ ଯାଉନି। ହେ, ଉଡ଼ି ପଳେଇଲା କୁଆଡ଼େ।
ଫାଇନାଲି ସେ ଉଡ଼ି ପଳେଇଲା, ବହୁତ ହି ଭଲ ଲାଗିଲା। ଆଉ ବାକି ରହିଲା, ଦେଖନ୍ତୁ, ଏଠି ମୁଁ ଟ୍ରାଏ କରୁଛି। ମୁଁ लाख चाहे लाख कोशिश मैं कर लूँ, लेकिन मैं गरम चाय या गरम कॉफ़ी नहीं पी सकती, क्योंकि वो बिल्कुल ठंडे होने के बाद मैं पी पाती हूँ, नहीं तो नहीं, मैं नहीं पी पाती हूँ। और ये मैं ट्राई कर रही थी, फिर भी नहीं हुआ। ये मेरे से नहीं होता है। ठीक है, आगे देखते हैं क्या होता है। ପରେ ହାଫ୍ ଡେରେ ମୁଁ ପଳେଇ ଯାଇଥିଲି ଘରକୁ, କାହିଁକି ନା ମୋର ଜେଜେମା ଚାଲି ଯାଇଥିଲେ। ଆପଣ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ମୁଁ ଜଣେଇବି। ଆକ୍ଚୁଆଲି ଆଗକୁ ମଧ୍ୟ ଆପଣ ଶୁଣିଥିବେ ମୋ ପୂର୍ବ ଭିଡ଼ିଓ, ଆମେ ଜଲ୍ଦି ଜଲ୍ଦି ଘର ପ୍ରତିଷ୍ଠା ଏରିଆ ଆଉ ବୋର୍ଡ଼ ବର୍ଷିକିଆ ଆଉ ଆମେମାନେ କିଣା ହେଉଥିଲୁ, because ଜେଜେମା ଚାଲିଯିବେ ବୋଲି। ଏଠି ଦେଖନ୍ତୁ, ଆମ ଜେଜ ଜଣେ ସାନ ଜେଜ ଖୁଆଉଛନ୍ତି ମାଙ୍କଡ଼କୁ ସୋଲା ହେରିଆ। ତାଙ୍କ ସହିତ ସେ ସବୁବେଳେ ଆସି ଖାଆନ୍ତି। ତ ମୁଁ ଆପଣଙ୍କୁ ବୁଝାଉଛି କ'ଣ କେମିତି ହେଲା, ମାନେ ମାଆଙ୍କର, ଜେଜେମାଙ୍କର ଏମିତି। ତ ଜେଜେମା ଆକ୍ଚୁଆଲି ବହୁତ ଏଜେଡ଼ ହେଇଯାଇଥିଲେ, ବହୁତ ଦିନରୁ ବେଡ଼୍ରେ ଥିଲେ। ତାଙ୍କ ମାନେ କିଛି ଖାଉନଥିଲେ, ଜଷ୍ଟ ଖାଲି ଟିକେ ଟିକେ ବେଡ଼୍ରେ ତାଙ୍କୁ ଟିକେ ଟିକେ ପାଣି ସବୁ ଏମିତି ଦିଆହେଉଥିଲା। ସମସ୍ତେ ପ୍ରେ କରୁଥିଲେ କି ଜେଜେମା କଷ୍ଟ ନ ପାଇ ଚାଲିଯାଆନ୍ତୁ ବୋଲି ଆଉ ଭଲରେ ଭଲରେ ଗଲେ ଭଲ ବୋଲି। ଆଉ ଜେଜେମା ହିଁ ଅଲରେଡ଼ି ମାନେ ବହୁତ ହି ୱିକ୍ ହେଇଯାଇଥିଲେ, ପୁରା ପତଳା ହେଇଯାଇଥିଲେ, ପୁରା ବେଡ଼୍ରେ ପଡ଼ିଥିଲେ, ଚାଲିଲା ବୁଲିଲା ତ ଆଉ ନୁହଁ, ଖଣ୍ଡିଆ ଖାବରା ହେଇଯାଉଥିଲା। ତ ସେ ସମୟରେ ସେଥିପାଇଁ ଆମେ ତରତର ହେଇକି ବର୍ଷିକିଆ ଆଉ ଏସବୁ ସାରିଦେଲୁ, କାହିଁକିନା କାଳେ ଆଗକୁ ଆଉ ବର୍ଷ ସାରା ହେଇପାରିବନି, ବୋର୍ଡ଼ ବର୍ଷିକିଆ ତ ହେଇପାରିନଥାନ୍ତା ଆଉ ଘର ପ୍ରତିଷ୍ଠା ଏସବୁ ହେଇପାରିନଥାନ୍ତା। ବର୍ଷେ ଯାକେ ଆଉ ସେ ଘରକୁ ଯାଇପାରିନଥାନ୍ତୁ, କାହିଁକିନା ଏ ଘରେ ରହିଥିଲେ ପୁରୁଣା ଘରଟା ମଧ୍ୟ ବହୁତ ଇଏ ହେଇଗଲାଣି। ତ ସେଇ ହିସାବରେ ଆମେ ଜଲ୍ଦି ଜଲ୍ଦି କରିଦେଲୁ। ତ ସେସବୁ ସମୟରେ ତ ଭିଡ଼ିଓ କରିହେବନି। ମୁଁ ଯାଇ ପହଞ୍ଚିଥିଲି 9 ଦିନ। ତ 9 10 ସରିଲା ପରେ ମୁଁ ଗୋଟେ ଦିନ ଆପଣଙ୍କୁ ଆମମାନଙ୍କ ଭିଡ଼ିଓ କରି ଦେଖାଉଛି, ଦେଖନ୍ତୁ।
ମୋ ଝୁଅ, ଏ ତୁ କାହା ଝୁଅ? କାହା ଝୁଅ? ମୋ ଝୁଅ? ହୁଁ, ଦୁକୁ, ତୁ ମୋ ଝୁଅ? ତୁ ମୋ ଝୁଅ? ଏ ଝୁଅ ମା ଜେଜ ତାକୁ ଘରକୁ ଡାକି ଆଣିଲେଣି। ଜେଜ ତାଙ୍କ ହାତରୁ ସବୁ ଖାଉଛି ସାଙ୍ଗ ଭଳିଆ।
ଉପରେ ଦେଖ, ଏଇ ସେଠି ଦେଖ, ଶୋଇଛି।
ଦେଖ।
ନାଇଁ, ଆମ ପାଖରେ ଦେଖ, ଏଇ ଗାଡି ଉପରେ, ଗାଡି ଉପରେ ବସିବ ମୋ ଧନୀ, ଗାଡି ଉପରେ। ନା, ଡର ଲାଗୁଛି।
ଡର ଲାଗିବନି, ହାତ ଦେଖୁନା, ସେ ତାର ନବ, କିଛି ନାହିଁ।
ଫୋପାଡ଼ି।
ସେମିତି ଦବ, କାମୁଡ଼ିବ।
ମୁଁ ତାକୁ
ଏଇ ନେ।
ଆଚ୍ଛା, ଆସୁନୁ, ଖୁଆଇବୁ ଆ। ଏଇ ଦେ, ମୁଁ ଖୁଆଇବି। ଦେଲୁ ଗୋଟା, ମୁଁ ଖୁଆଇ ଗୋଟେ। ଏଇଟା ଏଇ ପୁରା କଲୁ କଲୁ। ଏ ଅନା ମାମା, ଏଇଆଡ଼େ ବନେ, ମୋତେ ବି ଦେଖା।
ସବୁ ଜେଜ ସାହସରେ ଆମେ ଖୁଆଉଛୁ।
ଜରି ରଖୁନୁ ଦିଟା ସବୁ କାଇଁ ପକେଇଲୁ? ଗଲା, ନେଇଗଲା।
ସବୁ ଖାଇଦେଲେ।
ଫଟୋ ଉଠାବେ ମାମାଲି।
ମୁଁ ସବୁ ଉଠଉଛି ବା।
ମାମାଲି।
ଛାଡ଼ ଛାଡ଼, ଦେ ଦେ, ଛାଡ଼ିଦବ।
ପର୍ଯ୍ୟନ୍ତ ଆଣିନି।
ଯା, ମମି ଦୌଡ଼, ମମି ଦୌଡ଼, ମମି ଦୌଡ଼। ଦେ, ସେଡ଼ି ଘର କବାଟ ଦିଆହେଇଛି। ମା, ମା, ଏ ମା, ମା, ଟିକେ ପଚାରିଲା, ସିଡ଼ି ଘର କବାଟ ଦିଆହେଇଛି। ତାକୁ ନେଇ ପଳା, ତାକୁ ନେଇଯିବ ନହେଲେ ଛୋଟ ପିଲାଙ୍କୁ। ଯାଅ ସବୁ। କଦଳୀ ଦେ, କଦଳୀ ଦେ। ଖାଅ, ଖାଅ, ଖାଅ।
ହାତକୁ ଦେଖେଇଲୁନୁ, ନେଇ ଯାଇଥାନ୍ତା। ଓ ଭାଇ।
ହାତକୁ କିଛି କରିବୁନି, ହାତକୁ।
ଆଉ ଗୋଟା ପାଇଲାନି। ଓ ଭାଇ, ସିଏ ପାଇଲାନି।
ଆଉ ଦି ଜଣ ପାଇଁ।
ଆଉ ଦିଟା ଆଣେ, ମୁଁ ଦଉଛି, ଆଣେ, ମୁଁ ତାଙ୍କୁ ଦଉଛି। ଇଏ ସବୁ ଡରିଲେଣି। ହେଇ ଗଲା।
ତମ କହୁଛ ବିସ୍କୁଟ ଆଣ ନାହିଁ, ଦବା ଧର ଖାଇ ଫାଇଥିଲା ବିସ୍କୁଟ।
କିଛି କହନା ତାଙ୍କର।
ଆଉ ମୁଁ ଥରେ ବିସ୍କୁଟ ଦେଲି, ମୋ ହାତରେ ଦେଲି, ସବୁ ନେଲେ, କିଛି କଲେନି।
ମୁଁ ଆଜି ଜେଜର ଏଇ ଭିଡ଼ିଓଟା ୟୁଟ୍ୟୁବରେ ଭାଇରାଲ କରିଦେବି, ମାଙ୍କଡ଼କୁ ଖୁଆଉଛି।
ବାବୁ ନେଇକି ଛାଡ଼ିଦେ।
କିଛି କରିବେନି, ହାତ ନେଉଛନ୍ତି।
ହେଲା ଅଳିଆ।
କଦଳୀ କାର୍ଯ୍ୟ କହିଛି।
ଧନ, ତୁ କାହା ଝୁଅ?
ତୋ ଝିଅ।
ମୋ ଝିଅ, ମୋ ଝିଅଟା। ଚାଲ ଖାଇଦବ ମୋ ଝିଅ।
ଏସବୁ ସଇଲା।
ଫାଇନାଲି ଯେଉଁ କାମ ମୋ ଇଏ ଯେଉଁ କଷ୍ଟ କାମ, ଆଜି ଫାଇନାଲି ସବୁ ଭୋଜି ସଇଲା। ମାନେ ପୁରା ଇଏ ଗୋଟେ ଗୋଟେ ହବ, ମାନେ ପୁରା ମାନେ ହଇରାଣ ମଣିଷ ପୁରା। ଯାହା ତ ଫାଷ୍ଟ ଫାଷ୍ଟ ଭୋଜି ଭୋଜି ଚାଲିବ ଏକ ଦିନ ଦିନେ, ମାନେ ପ୍ରଥମ ଦିନ ଗୋଟେ ଦିନ ବେଳା ଭୋଜି, ରାତିରେ ଭୋଜି, ତାପରେ 9 ଦିନ ପୁଣି ରାତି ବେଳା ଭୋଜି, 10 ଦିନ ଦିନରେ ଭୋଜି, ରାତିରେ ଭୋଜି, 11 ଦିନ ଦିନରେ ଭୋଜି, ବ୍ରାହ୍ମଣ ପୁଣି 25 ଜଣ ଖାଇଲେ ପୁଣି ଭୋଜି। ଆମ ପିଇସି ପିଇସା ମାନେ 11 ଦିନ ପୁଣି ଗାଁ ସାରା ଦେଲେ ଜଳଖିଆ, ସବୁ ଭୋଜି। ପୁଣି ଗଲା 12 ଦିନ, ଆଜି ପୁରା ତିନି ଖଣ୍ଡ ଗାଁ ଭୋଜି ସବୁ ସାରି ଫାଇନାଲି ଆମେ ନିଶ୍ୱାସ ମାରୁଛୁ। ମୋ ଝିଅ ଶୋଇ ପଡ଼ିଲାଣି, ତାକୁ ଶୁଆଇ ଦେବୁ। ତା ମମି ଯାଇଛି ଆଣିବା ପାଇଁ। ମୋ ଧନ ଖାଇ ଶୋଇବ। ଥକି ଗଲୁଣୁ, ମୋ ସ୍ୱର ପଡ଼ିଯାଇଛି, ଆଉ କଣ୍ଡିସନ୍ ନାହିଁ କିଛି କହିଲା ଭଳିଆ। ଏଇ ମୋ ଆଉଟା ଝିଅ, ମୋ ଗୁଣ୍ଡୁ।
ତ ସେଇ ହିସାବରେ ଜେଜେମା ଚାଲି ଯାଇଥିଲେ। ଇଏ ହେଉଛି ସବୁ 10 11 ପରର ଭିଡ଼ିଓ, କାହିଁକିନା ସେ ସମୟରେ କେହି ଭିଡ଼ିଓ କରିପାରନ୍ତିନି। ଆପଣମାନେ ଜାଣିଥିବେ, ଆମେମାନେ କାନ୍ଦୁଥିଲୁ। ସେ ସମୟରେ ତ ମୁଁ ଯାଇନଥିଲି। ମୁଁ ଯେଉଁ 9 10ରେ ଗଲି, 10ରେ ଆମେ କାନ୍ଦୁଥିଲୁ। ବହୁତ ସାରା ଦାୟିତ୍ୱ ବି ଥିଲା ଆମକୁ, କାମ କରୁଥିଲୁ, ଏତେ ସାରା ରେସ୍ପନ୍ସିବିଲିଟି, ଏତେ ସାରା ଭୋଜି, ଯେମିତିକି କହିଲି ଆପଣମାନେ ଜାଣିଥିବେ। ତ ସେତେବେଳେ କିଛି ଆଉ ଭିଡ଼ିଓ ବନେଇବାର ଇଏରେ ନଥିଲା, ତ ମୁଁ କନ୍ଦାକଟା କରୁଥିଲୁ ସମସ୍ତେ। ଦେନ୍ ବାକି ସାରା ରେସ୍ପନ୍ସିବିଲିଟି ଥିଲା, ତ କରୁଥିଲୁ। ତ ଏଠି ଦେଖିବେ, ମୋ ଝିଅର ମୋର ଆମେ ଖାଉଛୁ ଜଲଜିରା। ତ ଆମେ ଏମିତି କିଛି କିଛି ଛୋଟିଆ ଛୋଟିଆ ମେମୋରି ରଖିଲୁ, ଯେହେତୁ ସବୁ ପରିବାର ଏକାଠି ହେଇଥିଲେ। ତ ଆମର ବିଭିନ୍ନ ସାରା ଭୋଜି ଦିଆହେଲା, ମାଆର କର୍ମ ସବୁ ଭଲରେ କରାହେଲା। ଆଉ ଆମ ଘରର ଜ୍ୱାଇଁମାନେ 11 ଦିନ ଦେଇଥିଲେ ଜଳଖିଆ ଭୋଜି।
ଖିଆ ହେଲା, ଆମ ଏରିଆର ସମସ୍ତେ ଜଲଜିରା ଖାଉଛନ୍ତି।
ଆଉ ଆମେମାନେ ଦେଇଥିଲୁ 12ରେ ତିନିଟା ପୁରା ଭଲସେ ଗାଁ ଫାଁ ଭୋଜି।
ଏ ମୋ ଝିଅ କାଇଁ? ଏ ମୋ ଝିଅ ସେପଟେ ଏପଟକୁ ଆସୁନୁ, କ୍ୟାମେରା ଆଗକୁ, ଏପଟୁ ଏଇଠିକା। ଜଲଜିରା ଖାଇସାରିଲୁଣୁ? ହସ। ଏଇ ଖାଉଛି ଗୋଟେ ଜଲଜିରା। ଜଲଜିରା ମୋ ଝୁଆ ଆସି ନୁଚିଛି ମୋ ପାଖରେ। ଜଲଜିରା ଖାଇବା, ଖା।
ପିଆଜ ରସୁଣ।
ସବୁ କ'ଣ ହେଲା, ସବୁ ଜଲଜିରା ଖାଉଛନ୍ତି। ଧନ, ଧନ, ତୁ କାହା ଝୁଅ?
ତୋ ଝିଅ।
ମୋ ଝୁଆ।
ଗୋଡ଼ ମୁଁ କୋଉଠୁ, ମୁଁ ସେଇ ଗଛ ଖାଉଛି।
କେତେ ସୁନ୍ଦର ହେଇଛି ନା, ବଢ଼ିଆ ଦେଖାଯାଉଛି।
11 12 ଭୋଜି ସବୁ ସରିଗଲା। ତା ପରଦିନ ଗୁରୁବାର ଥିଲା। ଦେଖନ୍ତୁ, ସମସ୍ତେ ପୂର୍ବଦିନ ରାତିରୁ ଘର ପାଖ ଲୋକମାନେ କେମିତି ଚିତା ପକାଇଥିଲେ, କେତେ ସୁନ୍ଦର ଦେଖାଯାଉଥିଲା।
ଜଲଜିରା ଖାଇବ? ଜଲଜିରା ଦେଖାଅ।
ଦେଖାଯାଉନି, ସମୁଦା ଦେଇଦେଲି।
ନା ବା, ଅଳ୍ପ ଦଇଛି। ଚାଖିଲ ଦେଖିଆ ଜେଜ, ଚାଖିଲ। ଚାଟି ନା, ଜିଭରେ ଟିକେ ଟିକେ ଚାଟ।
କାଇଁ ନାହିଁ।
ଏଥିରେ କେମିତି ଲାଗୁଛି?
ଲୁଣିଆ ଖଟା।
ଲୁଣିଆ ଖଟା। ତାକୁ ଖାଇଦେଲେ ହଜମ ହେଇଯିବ। ସମସ୍ତଙ୍କର ଖାଲି ଜଲଜିରା। ଇଏ ଗୋଟେ ଡାଲମା, ଇଏ ଗୋଟେ ଡାଲମା, ଇଏ ଗୋଟେ ଭଜା, ଇଏ ଗୋଟେ ଟାଇପ୍ର ଭଜା, ଗୋଟେ ପିଆଜ, ଏଇଟା ଲଙ୍କା, ଗୋଟେ ଇଏ କ୍ଷୀରି ଅଛି, ଖଟା ଅଛି। ଇଏ ହେଲା ଖଟା, ଯେଉଁଟାକି ଆମେ ଖାଉନୁ। ଆହୁରି ଗୋଟେ ପ୍ରକାରିଆ ଖଟା ଅଛି। ଇଏ ହେଲା ଟମାଟୋ, ଆଉ ଗୋଟେ ଆମ୍ବୁଲ ଅଛି। ବାସି ଆମ୍ବୁଲ ଗୋଟେ ସିଏ ଖାଉଛି ତାର ଟିଫିନ୍ ଧରି। ଆଉ ଗୋଟେ କ୍ଷୀରି ଦିଆହେବ ପରେ। ଏବେ ଆସିଲା କ୍ଷୀରି। କ୍ଷୀରିରେ ଏଇଟା କ'ଣ ବି? କ୍ଷୀରିରେ ଭୃସଙ୍ଗ ପତ୍ର। ୱାଓ, ଆଙ୍କ କ୍ଷୀରିଟା ବଢ଼ିଆ ଲାଗୁଛି। ହରିଆ ଜେଜ, ତମେ କମାଲ କରିଦେଲ।
ଲୁଙ୍ଗି ଖୋଲି ଗାମୁଛା କରିଦେଲ।
ନା ଶୋଇ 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 ଧୋବାୟା ରେ ଧୋବାୟା, ତୋ ମା ଯାଇଛି ଗାଈ ଚଢ଼େଇ। କ'ଣ ନା ଏଟା ହେଲା ବାଇ ଚଢ଼େଇ, ବାଇ ଚଢ଼େଇ ରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚଢ଼େଇ, ଚଢ଼େଇକି ଆଣିବ ବେଲ, କୋଳରେ ଶୁଆଇ କରିବ ଗେଲ। ଧୋବାଇଆ ରେ ଧୋବାଇଆ, ବାପା ଝୁଲ ରେ ହାତୀ ଝୁଲ। ସୋଲ ଧନୁ, ଏଇ ଶୋଇ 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 ଶୋଇ। ମୁଁ କାଲି ଭୋର ରାତି 4ଟାରୁ ପଳେଇ ଯିବି।
କଣ ଆଜି ପୁରେଇଲୁନୁ?
କ'ଣ ନେବି? କିଛି ନେବିନି।
ଚୁଡ଼ା ଦିଟା, କଦଳୀ ଫଦଳୀ, ଚିନି।
ଓ, ଚୁଡ଼ା କଦଳୀ ଚିନି।
ଆଉ କଣ ବାଟ ଫାଟରେ ଖାଇଦେ, କଣ ବିସ୍କୁଟ ଫିସ୍କୁଟ ନେଇଯା।
ମୋ ସୁକୁ ସୁକୁ, ମୋ ଦୁକୁ ଦୁକୁ, ମୋ ଗୁଗୁଲୁ ଗୁଗୁଲୁ, ମୋ ଗୁଲୁ ଗୁଲୁ।
ଡ୍ରେସ୍ ପୁରେଇଲୁ? ହଁ।
ହଁ, ଡ୍ରେସ୍ ଖାଲି ପୁରେଇ ଦେଇ ପଳେଇବି ଆଉ।
ଆଉ କଣ ନବୁନି?
ନା।
ଆଉ କଣ ଖାଇବୁ? କଣ କଦଳୀ ଫଦଳୀ ନେଇଯାଉନୁ କହୁଥିଲୁ।
ମୋ ଗୁଗୁଲୁ ଗୁଗୁଲୁ, ମୋ ଗୁଗୁଲୁ ଗୁଗୁଲୁ, ମୋ ଦୁକୁଲୁ ଦୁକୁଲୁ, ମୋ ସୁକୁଲୁ ସୁକୁଲୁ, ମୋ ପୁକୁଲୁ ପୁକୁଲୁ, ମୋ ଟୁକୁଲୁ ଟୁକୁଲୁ, ମୋ ଧନୁ ଧନୁ, ମୋ ସୁନୁ ସୁନୁ, ମୋ ଗୁନୁ ଚୁନୁ, ମୋ ମୁନୁ ନୁନୁ, ମୋ ଧୁକୁଟା। ନା, ମୁଁ କାଲି ଭୁବନେଶ୍ୱର ଯିବି। ଭୁବନେଶ୍ୱର ତୁ ମୋ ସାଙ୍ଗେ ଯିବୁ? ହୁଁ? ଯାଇ କ'ଣ କରିବୁ?
ତୋ ଏରିଆ ଘାଣ୍ଟି ଦବା ଏକାଥରେ।
ମୋ ସାଙ୍ଗରେ କଲେଜରେ ରହିବୁ? ମୁଁ ପଢ଼ିବି ସେଇ, ମୁଁ କଲେଜରେ ବସିବି, ତୁ ବି ବସିବୁ।
ବସିବ।
ହୁଁ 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 ଯିବୁ ଧନ? ଯିବୁ? ଯିବୁ ନା ଯିବୁନୁ? ତୋ ମନ ଇଚ୍ଛା, ମନର କଥାଟା କହ। ଯିବୁ ନା ଯିବୁନୁ?
ଭଲ କି ହଁ ମାର।
ପାଟିରେ କହ। ଯିବୁ ବସ୍ରେ ବସିକି? ହୁଁ? କାଲି ରାତି 4ଟାରୁ ଯିବି, ତୁ ଯିବୁ? ଇଏ ଯିବନି, ଛାଡ଼, ଇଏ କ୍ୟାନସେଲ୍। ଚାଲ, ଯିବୁନି ତ?
ହଁ, ଦେଖିବୁ ଦେଖିବୁ।
ତୁ ଯିବୁ ନା ଯିବୁନୁ?
ଯିବି।
କଣ ମାମୁଁ, ଏଇ ହରି ଆମର।
ତୋ ମମି ତୋତେ ମାରୁଛି, ତୁ ମୋ ସାଙ୍ଗରେ ପଳେଇ ଚାଲ। ଯିବୁ?
ଏଠିକା।
ହୁଁ, ଭୁବନେଶ୍ୱର ଯିବୁ? ଯିବୁ? କାଲି ରାତି 4ଟାରୁ ରେଡ଼ି ଥିବୁ।
ବସ୍ କଣ୍ଡକ୍ଟରକୁ ବାହାର କରିଦବ।
ହେଲା। କାଲି ରାତି 4ଟାରେ ମୁଁ ଯାଉଛି।
ସକାଳ ହେଲା ବେଳେ ସେ ବସ୍ ମୁତି ଦେଇଥ।
ମୁତି ଦେବୁ ବସ୍ରେ?
ତାକୁ କହୁଛି ବସ୍ କଣ୍ଡକ୍ଟର ବାହାର କରିଦବ, ଏମିତି ଇଏ ହବ। ତୁ ବାହାରି ପଳା, ତା ଗୋଟେ ବସ୍ ନା ବସ୍। ଏ ଆଉ ଜଣେ ମୁଣ୍ଡ ତାକୁ।
ପଳେଇ ଆସିବି ବୋଲି ପୂର୍ବଦିନ ଟିକେ ଜେଜେଙ୍କ ସହିତ ଫଟୋ ଫଟୋ ଉଠେଇଛି। ତ ଇଏ ହେଲେ ମୋ ଜେଜ। ଆମେ ସବୁ ଶୀତରେ ଘୋଡ଼େଇ ବସି ଯାତ୍ରା ଦେଖୁଥିଲୁ, ଫଟୋରୁ ଦେଖିପାରୁଥିବେ। ତ ଇଏ ହେଉଛି ଆମ ଲିଜାର ଝିଅ।
ଆଉ ଆମେ ଦେଖୁଥିବେ, ଆଉ ମୋ ମାଆକୁ ଦେଖନ୍ତୁ, ମା ବହୁତ ହି ସୁନ୍ଦର ଦେଖାଯାଉଛି। ତାର ସବୁ କର୍ମ ବହୁତ ଭଲସେ, ଭୋଜି ସବୁ ଜିନିଷ ଆମେ ଭଲସେ ସରେଇଲୁ। ତ ସେସବୁର ତ ଭିଡ଼ିଓ କରିହେବନି। ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଆମେ ପଛର ଯାହା ଯାହା ସବୁ ସ୍ମୃତି ଥିଲା ଆପଣମାନଙ୍କୁ ଦେଖେଇଲୁ। ସେ ଯାଇଥିଲୁ, ସେସବୁ କାମ ସରିଲା ପରେ ଯାହା ଯାହା ମେମୋରି ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।